ଟିକେ ଖାଲି ହାଲକା ଉପରେ ଖଟା ପାଣି ମାରିଦେଇ ସେ ଆମକୁ ଦେବ। ପ୍ଲେଟ୍ଟା ଆମେ ଆଗେ ନେଇ ଆସିଲୁ।
ଲଙ୍କା ଦବୁନି।
ଆପଣ ବାସୁଦେବପୁର ଏରିଆରେ ଭଲ ସବୁଠାରୁ ଗୁପଚୁପ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୁଗା ଭାଇଙ୍କ ଦୋକାନ ପାଖରେ ଆସନ୍ତୁ ଥରେ।
ରୁଗା ଗୁପଚୁପ୍ ଏକଦମ ନମ୍ବର ୱାନ୍ ଗୁପଚୁପ୍।
ନମ୍ବର ୱାନ୍।
ହଁ, ଅଲ୍ ଓଡ଼ିଶାରେ।
ଅଲ୍ ଓଡ଼ିଶାର ନମ୍ବର ୱାନ୍।
ଖଟା ପାଣିଟାଙ୍କର ବଢ଼ିଆ।
ଖଟା ପାଣିଟା ବସ୍, କାରଣ ହାତ ତିଆରି
ନିଜ ହାତ।
ସବୁ ଭଲ ଭାବରେ ପେଷ୍ଟ କରୁଛନ୍ତି।
ମାନେ ଏଠି ଭୁବନେଶ୍ୱର କଟକରେ ବି ଏଭଳିଆ ପାଇବେନି ଆଳୁ ଚକଟା ପୁରା।
ହଁ,
ସନ୍ଧ୍ୟାବେଳେ ହେଉଛି 3:30 ବେଳେ ଆସିକି ଦୋକାନ ଖୋଲେ 3:30 ବେଳେ, ଆଉ ରାତିରେ ବନ୍ଦ ହେଲା ବେଳେ 10ଟା 11ଟା ହେଇଯାଏ। ଆଉ
10ଟା। ହ୍ୟାଲୋ, ହାଏ, ନମସ୍କାର। ଆମେ ଆଜି ଆସି ପହଞ୍ଚି ସାରିଛୁ ରାଜଘରପୁରୀ ମାର୍କେଟରେ। ତ ଯେହେତୁ ରାଜଘରପୁରୀ ମାର୍କେଟରେ ଆସିଛୁ, ତ ରାଜଘରପୁରର ସବୁଠାରୁ ଫେମସ୍ ରହିଛି ଗୁପଚୁପ୍, ଭାଇଙ୍କର ଗୁପଚୁପ୍ ରହିଛି। ସେ ହେଉଛି ରୁଗା ଭାଇଙ୍କ ହାତ ତିଆରି ଗୁପଚୁପ୍ ତ ଫେମସ୍ ରହିଛି। ଯେ ଆମେ ଟିକେ ଯିବା ରୁଗା ଭାଇଙ୍କ ହାତ ତିଆରି ଗୁପଚୁପ୍ ଟିକେ ହାଲକା କରି ଖାଇବା, ଭିଡ଼ିଓ ଟିକେ ବନେଇବା ଏବଂ ଦର୍ଶକମାନଙ୍କ ପାଖକୁ ସେୟାର କରିବା। ଆଉ ତ ଦର୍ଶକମାନଙ୍କୁ ଅନୁରୋଧ, ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଜମା ସ୍କିପ୍ କରିବେନି। ବହୁତ ମଜାଦାର ଭିଡ଼ିଓ ହିଁ ହେବ। ଆଉ କାରଣ ଯେହେତୁ ଫେମସ୍ ଦୋକାନ ରହିଛି, ତ ଡେରି ନକରି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆମେ ଯିବା ଏବେ ଦୁର୍ଗା ଭାଇଙ୍କ ଦୋକାନ ପାଖକୁ। ଏ ରହିଛି ରାଜହରପୁରୀ ମାର୍କେଟର ସେଣ୍ଟର ପଏଣ୍ଟ, ମାନେ ଏଇଟା ରହିଛି ତିନି ଛକି। ତ ଆପଣ ଏପଟିକି ଯଦି ଯାଉଛନ୍ତି ତାହେଲେ ଏଇଟା ରାୟପୁରକୁ ରାସ୍ତା ଆଉ କରଞ୍ଜାଡ଼ିଆକୁ ରାସ୍ତା। ତ ଯଦି ଆପଣ ଏପଟେ ଯାଉଛନ୍ତି ତାହେଲେ ବୀଣାଦଣ୍ଡା, ଗଦଳା, ସେପଟେ ବିଦେପୁରକୁ ରାସ୍ତା। ଯଦି ଆପଣ ଏପଟରେ ଆସୁଛନ୍ତି ତାହେଲେ ସେପଟେ ଲକ୍ଷ୍ମୀବାଜାରରୁ ରାଜହରପୁରୀ ଆଡ଼ୁ ରାସ୍ତା। ତ ଏଇ ତିନି ଛକି ଠିକ୍ ସେଣ୍ଟର ପଏଣ୍ଟରେ ହିଁ ଆମ ରୁଗା ଭାଇଙ୍କ ଦୋକାନଟି। ବର୍ତ୍ତମାନ ଆମେ ଯିବା ରୁଗା ଭାଇଙ୍କ ଦୋକାନ ପାଖକୁ। ତ ଦେଖିପାରୁଥିବେ ରୁଗା ଭାଇଙ୍କ ଦୋକାନ ଚାରିପାଖେ ପ୍ରବଳ ଭିଡ଼। ତ ଏ ଜାଗାରେ ସବୁବେଳେ ଦୁର୍ଗା ଭାଇଙ୍କର ସବୁବେଳେ ଭିଡ଼ ଥାଏ, ତଥାପି ଆଜି ପ୍ରବଳ ଭିଡ଼ ଅଛି। ଆମେ ଡାଇରେକ୍ଟ ଯିବା ଦୋକାନ ପାଖକୁ।
ପୁଅ ନେଇନୁ ଗୁପଚୁପ? ନେଇଛୁ ଭାଇ? ତାର ଗୋଟେ ଗୁପଚୁପ ଗୋଟେ ପାର୍ସଲ କରୁଥିଲି, କେତେ କଣ ଉଠି ଆଲୁଣି
ଆମର ଚାଟା ଖାଲି ହେଲେ।
ଏ ରହିଛି କ'ଣ ବାରମଜା ପାଇଁ ଆଇଟମ୍। ସେପଟେ ତାଙ୍କ ବଡ଼ ଭାଇ ଯେ ମେନ୍ ଓନର୍ ଦୋକାନର, ତାର ପିଆଜ କାଟୁଛି। ସେପଟେ ଆମର ଯେଉଁ ହିରୋ ଟୋକାଟା ମେନ୍, ଯେ ଆମ ଗୁପଚୁପ୍ ମାଲିକ, ତ ସେ ଗୁପଚୁପ୍ ବନେଇବାର ବ୍ୟସ୍ତ। ଟିକେ ନାଚ କରୁଛ, କ୍ୟାମେରା ଦେଖି ନାଚ କରୁଛ।
ଭାଇ, ଆମେ ଘଣ୍ଟେ ହେଲା ଠିଆ ହେଲୁଣି, ଏପର୍ଯ୍ୟନ୍ତ ଆମେ ଚାନ୍ସ ପାଉନୁ।
ଆଉ ତାଙ୍କର ଆଉ ଯେଉଁ ଛୋଟ, ତାଙ୍କ ଛଟୁଟା ନାହିଁ। ତଥାପି ଆମେ ବର୍ତ୍ତମାନ ତିନିଟା ଗୁପଚୁପ୍ ଅର୍ଡ଼ର ଦେବା।
250 ନା 700
ରୁଗା, ତିନିଟା ଆମର ଗୁପଚୁପ୍ ବନା, ପ୍ଲେଟ୍ ବନା।
ତିନିଟା ପ୍ଲେଟ୍।
ଆମେ ବର୍ତ୍ତମାନ ତିନିଟା ପ୍ଲେଟ୍ ବାଲା ଗୁପଚୁପ୍ ଅର୍ଡ଼ର ଦେଇଛୁ। ତିନିଟା ପ୍ଲେଟ୍ ବାଲା ଆମେ ମଗେଇବା, ଦେଖିବା କ'ଣ ରହିଛି, ତାପରେ ଆମେ ବାରମଜା ଖାଇବା। ରୁଗା ବର୍ତ୍ତମାନ କ'ଣ ଗୁପଚୁପଟାକୁ ବନେଇବାରେ ଲାଗିଛି। ତିନିଟା ବର୍ତ୍ତମାନ ଆମେ ପ୍ଲେଟ୍ ବାଲା ଗୁପଚୁପ୍ ଖାଇବା, ତାପରେ ପାଣି ବାଲା ଖାଇବା, ତାପରେ ବାରମଜା ଖାଇବା।
ଭାଇ, ଏଇଟା ବନା
କିରେ, ଆଜି ଚାଟ୍ ରଖିନ କି?
ନା ଷ୍ଟାର୍ଟ ହେଇନା ବର୍ଷା ପାଇଁ।
ପାମ୍ପଡ଼ ବି ଭଲ ଅଛି।
ବର୍ଷା ପାଇଁ ଚାଟ୍ ହେଇନାହିଁ।
10 ହେଲା 20 ସେ ଖାଇ ତମେ 10।
ପାମ୍ପଡ଼ ଅଛି ନାଇଁ?
ହଉ, ତାହେଲେ ହଉଛି।
ସେପଟରେ ଭାଇମାନେ ଆମର ସବୁ ଖାଇସାରିଲେଣି ବୋଧେ, ଖାଇସାରିକି ବସିଛନ୍ତି। ହଁ ନନା, ଖାଇସାରିଲଣି?
ହ୍ୟାଲୋ।
ତମେ ଯିବନି କି? ଗୋଟେ ଗୋଟେ ପ୍ଲେଟ୍ ମଗେଇ ଖାଅ ସିଚା।
ନା ନା, ଯାଉଛି ଯାଉଛି।
ବର୍ତ୍ତମାନ ଆମର ଚାଲିଛି, ତିଆରି ଚାଲିଛି ପ୍ରସ୍ତୁତ।
ଭାଇ, ଧଣିଆ ମୁଣ୍ଡ କାଟ ଭାଇ, ପାମ୍ପଡ଼ଟା କାଟ। ଭିତରେ ପାମ୍ପଡ଼ଟା ପୁନିଆ ଦିଆଯିବ, ପାମ୍ପଡ଼ କେବେ ଆଜି ଖାଅ ମାନେ ଆଉ ଗାଁ।
କେତେ ଟଙ୍କା ହେଲା?
ଆଜ୍ଞା, ଆପଣଙ୍କର 40
କେତେ ପଇସା ହେଲା?
ଆମ ପାଇଁ ଖାସ୍ କାହିଁ? ତୁ ଯୋଉଭଳିଆ ନର୍ମାଲ ଦଉ ସେଇଭଳିଆ ଦେ।
ନା, ଆପଣଙ୍କ ପାଇଁ ଆମେ
ହଁ, ତୋର ଯୋଉ ହାତ ତିଆରି ଜିନିଷ ଗୁଡ଼ାକ ସେଇଗୁଡ଼ାକ ଦେ।
ସେପଟ ମୁଣ୍ଡ ଲକ୍ଷ୍ୟ କର। ଲାଇଟ୍ ମାରିଛୁ ନା?
ଆମ ରୁଗା ଭାଇଙ୍କ ଦୋକାନରେ ଗୋଟେ ବିଶେଷତ୍ୱ ରହିଛି, ଏଠି ସବୁ ହାତ ତିଆରି ଜିନିଷ ହିଁ ମିଳେ, କିଛି ମେସିନ୍ ତିଆରି ନାହିଁ।
ଲାଇଟ୍ ମାରିଥିଲୁ
ନା କ'ଣ କହୁଛୁ? ଗୁପଚୁପ୍ ଖାଇବା ହାତ ତିଆରି, ଚାଟ୍ ଖାଇବା ହାତ ତିଆରି, ଯଦି ବାରମଜା ଖାଇବା ସେ ବି ହାତ ତିଆରି।
ଖେଳ କରିଥିଲୁ, ତାର ସବୁ ଚେଞ୍ଜ ହେଇନି।
ପଇସା ନାହିଁ।
ରେଡ଼ି କରି ବନେଇଲୁଣି,
ଏଠୁ ଖାଇ
ନା? ହବ ନା
ରେଡ଼ି ପୁରା ଦହି ଫହି ପକେଇ ପୁରା ଥୋଇଲାଟ କଲୁଣି। ହଁ,
ଧଣିଆ ପାଉଡର ଥିଲାନି କଣ?
ସବୁ ଯନ୍ତ୍ରପାତି ପକେଇଦେଲ, ସବୁ ଯନ୍ତ୍ରପାତି ପକେଇଲ। ଲଙ୍କା ଦବୁନି।
ଆରେ, ଆମର ଏଇଭଳିଆ ଟେମ୍ପରେଚର ଦିଆ ହୁଏ ସବୁବେଳେ।
ଖଟା ପାଣି ଟିକେ ବୁଲେଇ ଦେ।
ଆଉ ପୁଦିନା ପେଷ୍ଟଟା ନାହିଁ ଆଜି
ଆମର ତିଆରି ସରିଲାଣି। ଉପରେ ଟିକେ ଖାଲି ହାଲକା ଉପରେ ଖଟା ପାଣି ମାରିଦେଇ ସେ ଆମକୁ ଦେବ। ପ୍ଲେଟ୍ଟା ଆମେ ଆଗେ ନେଇ ଆସିଲୁ।
ଲଙ୍କା ଦବୁନି, ଲଙ୍କା କମ।
ନା? ଲଙ୍କା ଟୋଟାଲ ଦିଆ ହେଇନି କୋଉଟାର। ଭାଇ ନିଅ
ରେଡ଼ି। ନାନାର ଗୋଟେ ପ୍ଲେଟ୍, ଆମ ହେମନ୍ତ ମଲ୍ଲିକର ଗୋଟେ ପ୍ଲେଟ୍।
ହେଲେ।
ଏବେ ଟେଷ୍ଟ କର, ଟେଷ୍ଟ କର ଆଉ ରିଭ୍ୟୁଟା ଦିଅ କେମିତି କ'ଣ ହେଇଛି। ଠିକ୍ ଅଛି।
ଆଉ ପପୁନୁ?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ହେଭି ଅଛି ତ? Ready ready.
ଗୁପଚୁପ୍ ଗୁପଚୁପ୍
କେମିତି ହେଇଛି ଟେଷ୍ଟ?
ବଢ଼ିଆ, ଜବରଦସ୍ତ।
ଟେଷ୍ଟ।
ରୁଗା ଭାଇଙ୍କ ହାତ ତିଆରି ଗୁପଚୁପ୍ ଜବରଦସ୍ତ ଅଛି। ଏଇଟା ରାଜହରପୁରରେ ଏଭଳିଆ ଗୁପଚୁପ୍ କେବେ ବି ଖାଇନଥିବେ। ଯଦି ଆପଣ ବାସୁଦେବପୁର ଏରିଆରେ ଭଲ ସବୁଠାରୁ ଗୁପଚୁପ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୁଗା ଭାଇଙ୍କ ଦୋକାନ ପାଖରେ ଆସନ୍ତୁ ଥରେ, ଜବରଦସ୍ତ। ସେପଟରେ ପାଣିବାଲା ଗୁପଚୁପ୍ ବି ଚାଲିଛି।
ଗୋଟେ ଗୀତ, ଭଲ ଗୀତ ତା ପଛରେ ବଜାଅ, ଭଲ ଲାଗିବ।
ତାର କମିଯିବ କଣ କମିଯିବ?
କଣ ବଢିବ।
ବର୍ତ୍ତମାନ କିଛି କଷ୍ଟମର ଖାଉଛନ୍ତି ଗୁପଚୁପ୍, ପାଣି ଗୁପଚୁପ୍। ପଚାରିବା। ଅଶୋକ ଭାଇ, ଗୁପଚୁପ୍ କେମିତି ଲାଗୁଛି?
Super taste.
Super taste,
ରୁଗା ଗୁପଚୁପ୍ ଏକଦମ ନମ୍ବର ୱାନ୍ ଗୁପଚୁପ୍।
ନମ୍ବର 1।
ହଁ, ଅଲ୍ ଓଡ଼ିଶାରେ।
ଅଲ୍ ଓଡ଼ିଶାର ନମ୍ବର 1। ବାପରେ, ଆମେ ତ ଖାଲି ଭାବୁଥିଲୁ ଇଏ ଭଦ୍ରକ ଏରିଆର ନମ୍ବର 1, କିନ୍ତୁ କଷ୍ଟମର କହିଲେଣି ଅଲ୍ ଓଡ଼ିଶାର ନମ୍ବର 1।
ଫ୍ରିରେ ବି ଦଉଛି ଦୁଇଟା ତିନିଟା ଖାଇବା ପାଇଁ ଏକ୍ସଟ୍ରା।
ଫ୍ରିରେ ଦିଟା ତିନିଟା ଦଉଛି।
ପଇସା ଖାଇଲେ ପଳେଇ ଆସିଲି ଜାଣିଛ ନା।
ରୁଗା ଭାଇ ତ ସେପଟରେ ତାଙ୍କର ଗୁପଚୁପ୍ ବନା ଚାଲିଛି। ଆମେ ହାଲକା ଉପରେ ଟିକେ ନଜର ପକେଇଦେବା ଆମ ବାବା ଅଖଣ୍ଡଙ୍କର କାମ କେତେ ବାଟ ଯା ଗଲାଣି। ସେଟା ତ ଯେଉଁ ଭଙ୍ଗା ଯାଇଥିଲା, ପୂର୍ବ ବ୍ଲଗରେ ତ ଦେଖିଥିବେ, ଯେଉଁ 81ତମ ନବରାତ୍ର ମହାଯଜ୍ଞରେ ତ ସମ୍ପୂର୍ଣ୍ଣ ଡିଟେଲ୍ ଦେଖିଥିବେ। ତଥାପି ମୁଁ ଟିକେ ବର୍ତ୍ତମାନ ଟିକେ ଝଲକ ଦେଖେଇଦେବି କେତେ ବାଟ ଯା କ'ଣ କାମ ଗଲାଣି। ଇଏ ରହିଛି ରାଜଗର ପୋଖରୀ ବାବା ଅଖଣ୍ଡଙ୍କ ପୀଠ। ତ ଏ ଜାଗାଟା ତ ପୂର୍ବରୁ ଭାଙ୍ଗି ଦିଆଯାଇଥିଲା, ଏଇ 2 ମାସ ତଳେ ଭାଙ୍ଗି ଦିଆଯାଇଥିଲା, କାରଣ ରିନୋଭେସନ୍ କାମ ହେବା ପାଇଁ ଏଇଟା ଭାଙ୍ଗି ଦିଆଯାଇଥିଲା। ତ କାମ ବହୁତ ସ୍ପିଡ଼ ଚାଲିଛି, ବହୁତ ଦ୍ରୁତ ଗତିରେ ଚାଲିଛି। ଏଇ 2 ମାସ ଭିତରେ ବହୁତ କାମ ହେଇଗଲାଣି। ଆଉ ତ ପାଖାପାଖି ଗୋଟେ ବର୍ଷ ଭିତରେ ଏ କମ୍ପ୍ଲିଟ୍ ହେବାର ଟାର୍ଗେଟ୍ ରହିଛି। ତ ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତ ଏଇ ବାଉଣ୍ଡ୍ରି ଫାଉଣ୍ଡ୍ରି ବି ସବୁ କମ୍ପ୍ଲିଟ୍ ହେଇଯିବ। ସବୁ ବର୍ତ୍ତମାନ କାମ ଚାଲିଛି ବୋଲି ଟିକିଏ ବାଲି ଫାଲି ସବୁ ଏ ଜାଗାରେ ପଡ଼ିଛି। ତ କମ୍ପ୍ଲିଟ୍ ହେଇଗଲେ ଏଇ ଜାଗାଟା ବହୁତ ସୁନ୍ଦର ହେଇଯିବ, କାରଣ ଏହାର ପ୍ଲାନିଂଟା ବହୁତ ବଢ଼ିଆ ରହିଛି। ଯାହା ଆମେ ଇଞ୍ଜିନିୟରିଂ ପ୍ଲାନିଂ ଦେଖୁଥିଲୁ, ପ୍ଲସ୍ ତାଙ୍କ ପାଖରୁ ବୁଝୁଥିଲୁ ଯେଉଁମାନେ ଏଠି ଦାୟିତ୍ୱରେ ରହିଛନ୍ତି, ତ ବହୁତ ସୁନ୍ଦର ଏ ଜାଗାଟି ହେଇଯିବ। ଆଗ ଅପେକ୍ଷା ଆଖି ଝଲସିଲା ଭଳି କାମ ବି ଏଠି କରାଯିବ। ରୁଗା ଭାଇ ଆଳୁଟାକୁ ପୁରା ଭଲ ଭାବରେ ପେଷ୍ଟ କରୁଛନ୍ତି।
ପୁରା ଏକଦମ ମାନେ ଏଠି ଭୁବନେଶ୍ୱର କଟକରେ ବି ଏଭଳିଆ ପାଇବେନି ଆଳୁ ଚକଟା।
ହଁ,
ପୁରା ଅରିଜିନାଲ ତେଲ।
ଅରିଜିନାଲ ତେଲ, ସବୁ କିଛି ହାତ ତିଆରି।
ହଁ, ସବୁ ହାତରେ ଇଏ ଏଇଟା ବି
ଆଉ ଯଦି ଆପଣ ଗୁପଚୁପ୍ ଲଭର ହେଇଥିବେ, ତାହେଲେ ଦେଖିପାରୁଥିବେ ଆଳୁ ଚଟଣିଟା କେମିତି କ'ଣ ହେଲା, ମାନେ ଦଳାରୁ ଜାଣିପାରୁଥିବେ ଆଳୁ ଚଟଣିଟା କେତେ ଟେଷ୍ଟି ଥିବ।
ଆଜି କରିଦଉନୁ।
ଆଉ ଜଣେ କଷ୍ଟମର ଭାଇ ଅଛନ୍ତି, ପଚାରିବା। ଆଉ ଗୁପଚୁପ୍ କେମିତି ଲାଗୁଛି?
ବୋଲ।
ଭଲ। ଆଉ କ'ଣ କ'ଣ ସବୁଦିନ ଆସିକି ଖାଅ ଏଇଠି?
ଡେଲି ସନ୍ଧ୍ୟା ହେଲେ ଆମର ଏଠି ଖଟି ଆଉ
ଡେଲି ସନ୍ଧ୍ୟାବେଳେ ଖଟି ଏଇଠି। ତାହେଲେ ଗୁପଚୁପ୍
ଖାଇଲେ ଦେହ ଫେହ ଆମର ଏଠି କିଛି ପ୍ରୋବ୍ଲେମ ନାହିଁ, ପୁରା ଏକଦମ ମସ୍ତ।
ପୁରା ମସ୍ତ।
ହଁ,
ତାହେଲେ ଗୁପଚୁପ୍ ଲଭର ପୁରା ତମେ,
ବିଶେଷ କରିକି ଖଟା ପାଣିଟା ବଢିଆ।
ଖଟା ପାଣିଟା ମସ୍ତ, କାରଣ ହାତ ତିଆରି
ନିଜ ହାତ ତିଆରି,
ସବୁ ତ ଏଠି ହାତ ତିଆରି। ଆଉ
ହାତ ତିଆରି କିଛି ଆମର 3 ବର୍ଷ ହେଲା ଆମର କିଛି ପ୍ରୋବ୍ଲେମ ନାହିଁ। କରୋନା କତୁରୁ ଆମେ ଆମକୁ ସମ୍ଭାଳି ଚାଲିଛନ୍ତି।
କରୋନା କତରୁ ସମ୍ଭାଳି ଚାଲିଛନ୍ତି।
ପଇସା ଥିଲେ ଖାଇବୁ, ନଥିଲେ ନାହିଁ, କିଛି ନାହିଁ, ସେ କଥା ଟେନସନ ନାହିଁ। ଆସ, କାଟ କରି ଖାଅ।
ଠିକ୍ ଅଛି, ରେଡ଼ି ରେଡ଼ି। ଆଉ କିଛି କଷ୍ଟମର ଖାଉଛନ୍ତି, ଆମେ ଟିକେ ପଚାରି ବୁଝିବା। ଭାଇ, କେମିତି ଗୁପଚୁପ୍ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ସବୁଦିନ ଖାଆନ୍ତି ନା ଆଜି କ'ଣ ଏମିତି?
ସପ୍ତାହରେ ଥରେ।
ସପ୍ତାହରେ ଥରେ। କାହିଁକି ସପ୍ତାହରେ ଥରେ? ରୁଗା ଭାଇ ତ ଗୁପଚୁପ୍ ତିଆରି କରି ଚାଲିଛନ୍ତି, କଷ୍ଟମର ସେପଟରେ ୱେଟ୍ରେ ଅଛନ୍ତି। ସେଇ ଭିତରେ ଆମେ ଟିକେ ପଚାରିଦେବା ଭାଇଙ୍କୁ ତାଙ୍କ ଦୋକାନ ବିଷୟରେ। ଆଉ ରୁଗା ଭାଇ, ଆପଣଙ୍କର କେତେ ବର୍ଷର ଦୋକାନ ହେଲାଣି?
ଭାଇ, 5 ବର୍ଷର ଦୋକାନ ହେବ ଆମର।
5 ବର୍ଷ ଦୋକାନ। ଆଉ କେମିତି କ'ଣ ବେପାର ଚାଲିଛି?
ଭଲ, ଠାକୁରଙ୍କ ଦୟାରୁ ଭଲ ଚାଲିଛି
ଆଉ ଭଲ ଚାଲିଛି। ଆଉ କେତେବେଳେ କ'ଣ ଆପଣ ଦୋକାନ ଖୋଲୁଛନ୍ତି?
ଭାଇ। ସନ୍ଧ୍ୟାବେଳେ ହେଉଛି 3:30 ବେଳେ ଆସିକି ଦୋକାନ ଖୋଲେ 3:30 ବେଳେ, ଆଉ ରାତିରେ ବନ୍ଦ ହେଲା ବେଳକୁ 10ଟା 11ଟା ହେଇଯାଏ। ଆଉ
10ଟା 11ଟା ଯାଏ। ଆଜି କାହିଁ ଚାଟ୍ଟା ନାହିଁ? ଏଇ ଜାଗାରେ ଚାଟ୍ଟା ରୁହେ, ଚାଟ୍ଟା ନାହିଁ।
ବର୍ଷା ପାଇଁ ଆଜି ନାହିଁ।
ବର୍ଷା ପାଇଁ ଚାଟ୍ ନାହିଁ।
ଆଜ୍ଞା।
ଆଉ ଇଏ ଗୁପଚୁପ୍ ପ୍ଲେଟ୍ର କ'ଣ କେମିତି ଦାମ କେମିତି କ'ଣ ରହିଛି?
ଲଙ୍କା ଭାଇ ଦେଲେ ପ୍ଲେଟ୍ ଭାଇ 20 ଟଙ୍କା ନେଇଯାଉଛି।
20 ଟଙ୍କା ରହିଛି। ଆଉ ପାଣି ଗୁପଚୁପ୍ କେତେ ରହୁଛନ୍ତି? 10 ଟଙ୍କାରେ?
ପାଣି ବାଲା 10 ଟଙ୍କାରେ 6ଟା ଦିଆହେଉଛି। ଆଉ
10 ଟଙ୍କାରେ 6ଟା। ଆଉ ଚାଟ୍ ଯେତେବେଳେ ଆଣନ୍ତି କେତେ ଟଙ୍କା କ'ଣ ନିଅନ୍ତି ଚାଟ୍?
ଚାଟ୍ 20 ଟଙ୍କା ପ୍ଲେଟ୍।
ପ୍ଲେଟ୍ 20 ଟଙ୍କା ହାଫ୍ଟା।
ଆଜ୍ଞା।
ଫୁଲଟା?
ନା, ଆମର 20 ଟଙ୍କା ପ୍ରାଇସ୍, ହାଫ୍ ନାହିଁ, ଫୁଲ୍।
ତାର ହାଫ୍ ଫୁଲ୍ ସବୁ ତାର 20 ଟଙ୍କା ହାଫ୍ ଫୁଲ୍ ନାହିଁ।
ଆଜ୍ଞା।
ହଉ, ଠିକ୍ ଅଛି। ରୁଗା ଭାଇଙ୍କ ଦୋକାନର ଲୋକେସନଟି ରହିଛି, ଯଦି ଆପଣ ବୀଣାଦଣ୍ଡା ଗଦଳା ସାଇଡ଼ରୁ ଆସୁଛନ୍ତି ତାହେଲେ ଆପଣ ଫାଷ୍ଟରୁ ପାଇଯିବେ ଦୋକାନଟି, ମାର୍କେଟ ଆରମ୍ଭରୁ ଯେଉଁ ବାବା ଅଖଣ୍ଡଙ୍କ ବାଉଣ୍ଡ୍ରି ରହିଛି, ସେ ବାଉଣ୍ଡ୍ରି ପାଖରେ ଦୋକାନଟି ରହିଛି। ଆଉ ଯଦି ସେପଟରୁ ଆପଣ, ଆଉ ଯଦି ଆପଣ ଲକ୍ଷ୍ମୀପ୍ରସାଦ କିମ୍ବା ରାୟପୁର ଆଡ଼ୁ ଆସୁଛନ୍ତି ତାହେଲେ ଯେଉଁ ତିନି ଛକି ରହିଛି, ଏ ତିନି ଛକି ପାଖରେ ହିଁ ତାଙ୍କ ଦୋକାନଟି। ତ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଯଦି ଆପଣ ରାଜହରପୁର ଏରିଆରେ ଲୋକ ହେଇଥିବେ ତ ନିଶ୍ଚିତ ରୁଗା ଭାଇଙ୍କର ଗୁପଚୁପ୍ ଏବଂ ଚା ଟେଷ୍ଟ କରିଥିବେ।
କଟିଲାନି ଭାଇ।
ଆଉ ଯଦି ଆପଣ ରାଜହରପୁର ଏରିଆ ଲୋକ ନୁହନ୍ତି କି ଯଦି ଆପଣ କେତେବେଳେ କାମରେ ଆସୁଛନ୍ତି ରାଜହରପୁର କିମ୍ବା ବିଦେଇପୁର ଆସୁଛନ୍ତି କିମ୍ବା ବାଲିମେଦ ଆସୁଛନ୍ତି କି ସେପଟରେ କରଞ୍ଜାଡ଼ି ଆସୁଛନ୍ତି, ତାହେଲେ ନିଶ୍ଚିତ ଥରେ ଆମ ରୁଗା ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ତାଙ୍କର ଗୁପଚୁପ୍ ଟେଷ୍ଟ କରି ଯାଆନ୍ତୁ। ତ ଗୁପଚୁପ୍ଟା ରହିଛି ସବୁଠାରୁ ସ୍ପେଶାଲ, ସେ ପାଣିବାଲା ଦିଅନ୍ତୁ କିମ୍ବା
ପାମ୍ପଡ଼ ବି ରହିଛି,
ବନେଇକି ଦିଅନ୍ତୁ,
ବାର ମଜା।
ପାମ୍ପଡ଼
ତ ସ୍ପେଶାଲ ରହିଛି। ଆଉ ତାଙ୍କ ଗ୍ରାହକଙ୍କ କହିବା ଅନୁଯାୟୀ ପାମ୍ପଡ଼ ବି ବହୁତ ଫେମସ୍, ତାଙ୍କର ପୁରା ଶ୍ରୀରାମର ପାମ୍ପଡ଼ ନେଇକି ଆସିକି ସେ ଦିଅନ୍ତି, ଅରିଜିନାଲ ପାମ୍ପଡ଼,
ପୁରା ଏକଦମ ପାମ୍ପଡ଼ ଟେଷ୍ଟ କିଏ ପାଇବେ। ଅରିଜିନାଲ ଟେଷ୍ଟ। ତେଲ ବି ବଢ଼ିଆ ତାଙ୍କର, ଡୁପ୍ଲିକେଟ୍ ତେଲ ନାହିଁ।
ଡୁପ୍ଲିକେଟ୍ ତେଲ ନାହିଁ।
Freedom, freedom.
ଫ୍ରିଡମରେ ଖାଇ ଫ୍ରିଡମରେ ରୁହନ୍ତୁ।
ଆଉ ତାପରେ ଆଉ ତାଙ୍କର ଯେଉଁ ବାରମଜା ଆଉ ଚାଟ୍, ସେ ବି ବହୁତ ବଢ଼ିଆ ରହିଛି। ଯଦି କେତେବେଳେ ଆସୁଛନ୍ତି ଏପଟ ଏରିଆକୁ, ନିଶ୍ଚିତ ଥରେ ଟେଷ୍ଟ କରି ଯାଆନ୍ତୁ, ମଜା ନେଇଯିବେ ପୁରା। ଦର୍ଶକମାନଙ୍କୁ ଆଉ ଗୋଟେ କଥା କହିବି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଟିକେ ଠାକିନା ଟିକେ ଦବାଇ ଦିଅନ୍ତୁ, କାରଣ ଯାହା ବି ଅପଡ଼େଟ୍ ଆସିବ ଆପଣ ପାଇବେ ଆଗେ।
ମୋର ଚିହ୍ନ ତ ନାହିଁ, ମୋର ତ ନାହିଁ, ମୋର ଆସୁନି କାଇଁ,
ତ ଏତିକି ରହିଲୁ, ବାଏ ବାଏ, ପୁଣି ଏକ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ବାଏ ବାଏ।
ମୋର ଗ୍ରୁପ୍ ଆସୁନି କାଇଁ?